ବିଜେଡ଼ିରେ କିଏ ମିଶିବେ, ବିଜେପିରେ କିଏ ମିଶିବେ, କଂଗ୍ରେସରେ କିଏ ମିଶିବେ, ସେଇଟା ସେମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଆପଣଙ୍କର ନବା ଲୋକ ଯିବା ଲୋକ ସେଇଟା ଉପରେ ନିର୍ଭର କରୁଛି। ସୁଜାତା କାର୍ତ୍ତିକେୟନକୁ ନେଇକରି ଗତ କିଛି ମାସ ଧରିକିରି, ମାସ କାହିଁକି, ବର୍ଷାଧିକ କାଳ ଧରିକିରି ମଧ୍ୟ ଏ ବିଷୟରେ ଚର୍ଚ୍ଚା ଚାଲିଥିଲା ଯେ ସୁଜାତା କାର୍ତ୍ତିକେୟନ, ହଁ, ସୁଜାତା ଆର୍ କାର୍ତ୍ତିକେୟନ, କାହିଁକି ତାଙ୍କ ନାଁଟା ଯାହା ମୁଁ ସେୟା କହିବି। ହଁ, ସୁଜାତା ଆର୍ କାର୍ତ୍ତିକେୟନ ଓଡ଼ିଶାର ପୁରପଲ୍ଲୀରେ ସେ ସେଇ ନାଁରେ ଫେମସ୍, ପ୍ରସିଦ୍ଧ। ଆଜ୍ଞା ଦେଖନ୍ତୁ, ସୁଜାତା ରାଉତ କାର୍ତ୍ତିକେୟନଙ୍କର କୌଣସି ଅଭିଜ୍ଞତା ବା ପ୍ରଶାସନିକ ଅଭିଜ୍ଞତା ଅନୁଭୂତିକୁ ଆମେ ଯଦି ଦେଖିବା, ତାଙ୍କର ଅମଳରେ ମିଶନ ଶକ୍ତିଟାକୁ ସେ ଅଧିକ କ୍ରିୟାଶୀଳ କରିଥିଲେ। ଏଇଟାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। ଏଇଟା ତାଙ୍କର ନିହାତି ଭାବରେ ଅନେକ ମିଶନ ଶକ୍ତିର ଯେଉଁ କ୍ରିୟାକଳାପକୁ ଓଡ଼ିଶାରେ ସକ୍ରିୟ କରିବାରେ ବା ତାକୁ ପ୍ରଭାବୀ କରିବାରେ ସୁଜାତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ, ଯେଉଁଥିପାଇଁ କି ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ପୂର୍ବରୁ ମଧ୍ୟ ସିଏ ରାଜନୈତିକ ଆକ୍ରୋଶର ସମ୍ମୁଖୀନ ହେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ତ ଇସ୍ତଫା ଦେଇଥିଲେ। ଇସ୍ତଫା ଦେଇକିରି ବା ରାଜନୀତିକି ଆସିବେ ଆସିବେ ବୋଲି କୁହାଯାଉଥିଲା। ସେତେବେଳେ କୁହାଯାଉଥିଲା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରନ୍ତି, ଜିତିଲେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି ବୋଲି ବି ଚର୍ଚ୍ଚା ହେଉଥିଲା ସେତେବେଳେ। କିନ୍ତୁ ଏବେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟେଇକିରି ସେ ଗତକାଲି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆପଣ ଦେଖନ୍ତୁ, ରାଜନୀତିରେ କିଏ କେଉଁ ଦଳରେ ଯୋଗ ଦେଉଛି। ଆପଣ ଦେଖୁନାହାନ୍ତି, ଅନ୍ୟ ଦଳରେ କ'ଣ ବିଜୁ ଜନତା ଦଳରୁ ଲୋକ ଯାଇକି ଯୋଗ ଦେଉନାହାନ୍ତି? ଇଣ୍ଟେଲେକ୍ଚୁଆଲ ମାନେ କ'ଣ କଂଗ୍ରେସରେ, ବିଜେଡ଼ିରେ, ବିଜେପିରେ ଯୋଗ ଦେଉନାହାନ୍ତି ନା? ଅନ୍ୟ ଦଳରୁ ଆସିକିରି ଦେଖନ୍ତୁ, ଆପଣ ଦେଖନ୍ତୁ, କାହିଁ କାହିଁ କରପ୍ଟ ଲୋକ ମଧ୍ୟ ମିଶିକିରି ମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି ବିଭିନ୍ନ ଦଳରେ। ଏଇଟା ଗୋଟେ ବ୍ୟକ୍ତିଗତ ବ୍ୟାପାର, ରାଜନୈତିକ ତାଙ୍କ ଦଳ। ଏଥିରେ ତାଙ୍କ ଦଳ ଯଦି ଭାବିଲା, ଉଚିତ ଭାବିଲା ଯେ ସୁଜାତା ଆମ ଦଳକୁ ଆସିବାର ଆବଶ୍ୟକତା ଅଛି, ଏପର୍ଯ୍ୟନ୍ତ ତାଙ୍କୁ କିଛି ଗୁରୁଦାୟିତ୍ୱ ଦିଆଯାଇନି। ନବୀନ ବାବୁ କହିଲେ ଯେ ସିଏ ଜଣେ ସାଧାରଣ କର୍ମୀ ଭାବରେ କାମ କରିବେ। ସାଧାରଣ କର୍ମୀ ଭାବରେ କାମ କରିବାରେ କାହାକୁ ବାରଣ ନାହିଁ। ହଁ, ଯଦି ଆଙ୍ଗୁଠି ପଶୁ ପଶୁ ବାହା ପଶିବ, ହୁଏତ ସେଇଟା ରାଜନୈତିକ ଭିନ୍ନ ରୂପ ନେଇପାରେ। ଯଦି ସୁଜାତା ଆସିବା ଦ୍ୱାରା ତାଙ୍କ ଦଳ ଭାବିଲା ଯେ ସୁଜାତା ଆସିଲେ ଆମର ମହିଳା ବିଭାଗ, ସେ କହିଲେ ତ ମହିଳାମାନଙ୍କ ପାଇଁ କାମ କରିଛନ୍ତି, ମହିଳାମାନଙ୍କ ପାଇଁ ଆଗକୁ କାମ କରିବେ। ତେଣୁ ସେ ଯେଉଁ ମହିଳା ୱିଙ୍ଗଟା ଯଦି ତାଙ୍କର ଦୁର୍ବଳ ଥିବ, ହୁଏତ ସୁଜାତାଙ୍କୁ ଆସିବା ପରେ ଯଦି ମହିଳା ୱିଙ୍ଗ ତାଙ୍କର କ୍ରିୟାଶୀଳ ହେବ। କିନ୍ତୁ ମୋଟାମୋଟି ଭାବରେ ଆଜ୍ଞା ଦେଖିବାକୁ ଗଲେ, ସମ୍ପ୍ରତି ଯେଉଁ ଦେଶରେ ରାଜନୈତିକ ସ୍ଥିତି ଚାଲିଛି, ଗତକାଲି ସୁଜାତା ଯୋଗ ଦେବା ପରେ କହିଲେ କ'ଣ? କହିଲେ ନିଷ୍ଠା ଓ ସମର୍ପଣର ସହିତ ମୁଁ କାମ କରିବି। ନିଷ୍ଠା ଓ ସମର୍ପଣ ଇଏ ଭାରି ଗୋଟେ ଆପେକ୍ଷିକ ଶବ୍ଦ। ଏ ନିଷ୍ଠା, ଏ ସମର୍ପଣ କାହା ପ୍ରତି କାହାର? ଓଡ଼ିଶାବାସୀ କ'ଣ ମ୍ୟାଣ୍ଡେଟ୍ ଦେଇଛନ୍ତି ବିଜୁ ଜନତା ଦଳକୁ? ଓଡ଼ିଶାବାସୀ ବିଜୁ ଜନତା ଦଳକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ଯେ ତୁମେ ସଶକ୍ତ ବିରୋଧୀ ଦଳ ଭାବରେ ଆମର ସ୍ୱରକୁ ଉଠେଇବ। ସରକାରରୁ ହଟେଇକିରି ତୁମକୁ ବିରୋଧୀ ଦଳରେ ବସେଇଛନ୍ତି। ଓଡ଼ିଶାବାସୀଙ୍କର ମ୍ୟାଣ୍ଡେଟ୍ ସେଇଟା। ଆପଣଙ୍କର ପ୍ରତିବଦ୍ଧତାଟା ଦଳ ଅପେକ୍ଷା ରାଜ୍ୟବାସୀଙ୍କ ପ୍ରତି ରହିବା ଦରକାର। ରାଜ୍ୟବାସୀ ଯେଉଁ ଭୂମିକାରେ ଆପଣଙ୍କୁ ଅବତୀର୍ଣ୍ଣ କରେଇଛନ୍ତି, ସେଇଟାକୁ ଯଦି ନିଷ୍ଠା ଓ ପ୍ରତିବଦ୍ଧତାର ସହ ସେ କରିପାରିଲେ ବା ସମର୍ପଣ ଭାବର ସହିତ କରିପାରିଲେ, ଆମେ ଜାଣିମା ତାଙ୍କ ସଂକଳ୍ପ। ତା ମାନେ ଦେଖିବେ ବିରୋଧୀ ଦଳ ସଶକ୍ତ ହେବ, ଗଣତନ୍ତ୍ର ବି ସୁଦୃଢ଼ ହେବ। ଆଉ ଏଇ ଯେଉଁ ଭାଷଣ ପାଇଁ ଯେଉଁ ଶବ୍ଦର ପ୍ରୟୋଗ, ହଁ, ଏଇଟା ବାସ୍ତବରେ କେତେ ଓଡ଼ିଶାବାସୀଙ୍କ ପ୍ରତି ସମର୍ପଣ ବା ତ୍ୟାଗ, ହଁ, ସେଟା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବ୍ୟକ୍ତିଗତ ଦୃଷ୍ଟିରୁ କହିବାକୁ ଗଲେ, କିଏ କେଉଁ ଦଳରେ ଯୋଗ ଦେବେ, କିଏ କେଉଁ ଦଳରେ କାହାକୁ ଗ୍ରହଣ କରିବେ, ସେଇଟା ସେମାନଙ୍କର ଦଳର ବ୍ୟକ୍ତିଗତ ବ୍ୟାପାର। ଦେଖନ୍ତୁ, କାଲି ମନମୋହନ ସାମଲଙ୍କୁ ପଚରାଗଲା, ମନମୋହନ ସାମଲ କ'ଣ କହିଲେ? ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ମୋର ମନ୍ତବ୍ୟ ଦେବା ଉଚିତ ନୁହେଁ। ଏଇଟା ହେଉଛି ଠିକ ରାଜନୈତିକ ବୟାନବାଜି। କିନ୍ତୁ ତାଙ୍କ ଦଳର କିଛି ନେତା ଭିନ୍ନ ବୟାନବାଜି କରୁଛନ୍ତି। ତେଣୁ ବ୍ୟକ୍ତିଗତ ଭାବରେ ଜଣେ ସାଧାରଣ ନାଗରିକ ହିସାବରେ ଯଦି ପ୍ରଶ୍ନ ଆପଣ ପଚାରିବେ, ଯୋଗ ଦେବା ଦ୍ୱାରା କ'ଣ ହେବ, ଯୋଗ ଦେବାଟା ଗୋଟେ ବ୍ୟକ୍ତିଗତ ବ୍ୟାପାର। ରାଜନୈତିକ ଦୃଷ୍ଟିରୁ ହୁଏତ କ'ଣ ଦଳ ଆଗକୁ ଯିବ, ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତା ଭୂମିକାକୁ ଠିକଣା ଭାବରେ ନିର୍ବାହ କରିପାରି ନାହିଁ।
ଯେଉଁଭଳି ଭାବରେ ଗୋଟେ ସଶକ୍ତ ବିରୋଧୀ ଦଳ କାମ କରିବା କଥା, ଏପର୍ଯ୍ୟନ୍ତ କାମ କରିନାହିଁ। ଯଦି ସୁଜାତାଙ୍କ ଆସିବା ପରେ, ସୁଜାତା ଯୋଗ ଦେବା ପରେ ନବୀନ ବାବୁ ଯେଉଁ କ୍ରିୟାଶୀଳତା କଥା କହିଛନ୍ତି, ଯଦି ସେଇଟା ହବ ଏବଂ ସରକାରଙ୍କର ଦୋଷ ତ୍ରୁଟି ବିରୁଦ୍ଧରେ ଯଦି ବିଜୁ ଜନତା ଦଳ ଅଧିକ କ୍ରିୟାଶୀଳ କାର୍ଯ୍ୟ କରିପାରିବ, ତେବେ ଆମେ କହିବା କାଲି ଯେଉଁ ସେ କଥାଟି କହିଛନ୍ତି, ନିଷ୍ଠା ଓ ସମର୍ପଣ, ସେଇଟା ଆମକୁ ପ୍ରମାଣିତ ହେଲା ବୋଲି ଆମେ ସେତେବେଳେ କହିବା। ସମର୍ପଣ କି ଆତ୍ମସମର୍ପଣ କି ନିଷ୍ଠା କ'ଣ, ସେଇଟା ଆଗାମୀ ଦିନରେ ଓଡ଼ିଶାବାସୀ ଦେଖିବାକୁ ପାଇବେ।